ବାଗେଇକିରି।
ହଁ ସାର୍, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ଆଜ୍ଞା ସରୋଜ କୁମାର ମହାନ୍ତ।
କ'ଣ ହେଇଛି?
ସାର୍, ମୁଁ ଲୋକାଲ୍ ଟ୍ରେନରେ କେନ୍ଦୁଝର ଯାଉଥିଲି ମୋ ଫ୍ୟାମିଲି ସହିତ, ୱିଥ୍ ଫ୍ୟାମିଲି ସହିତ। ଆଉ ଏଇଠୁ ଆମେ ଭୁବନେଶ୍ୱର ପହଞ୍ଚିଲା। ଭୁବନେଶ୍ୱର ଆମର ଟ୍ରେନ୍ ଥିଲା 12ଟାରେ। ଏଠି ଗୋଟେ ଘଣ୍ଟା ପ୍ଲସ୍ ହେଲାଣି ଛିଡ଼ା ହେଇକି ରହିଲାଣି। ଆମ ସେ ଟ୍ରେନ୍ ବି ପ୍ରାୟ ମିସ୍ ହେଇଯାଇପାରେ ଆମକୁ ଲାଗୁଛି। ଆଉ ଯଦି ମେସିନାରୀ ପ୍ରୋବ୍ଲେମ୍ ଥିଲା, ତାହେଲେ ତ ଷ୍ଟେସନରେ ଆମକୁ ଅଟକେଇ ଦେବାର ଥିଲା, ଆମେ ବାଇ ବସ୍ରେ ହେଲେ ଯାଇଥାନ୍ତୁ।
କାହିଁକି ସବୁ ଏମିତି ବାରମ୍ବାର ହେଉଛି ବୋଲି ଆପଣ ଭାବୁଛନ୍ତି କି?
ଏମାନଙ୍କର ସବୁ କ'ଣ କିଛି ଥିବ, କ'ଣ ବେନିଫିଟ୍ ପାଉଛନ୍ତି ତ ଜାଣିନୁ, ଲୋକଙ୍କୁ ମାନେ ହଇରାଣ କରିବା ପାଇଁ।